ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍। ଆଜି ମୁଁ ଦେଉଛି ମୋର ଯେଉଁ ଭିଉଅର୍ସ ମାନଙ୍କର ମୂଲ୍ୟାଙ୍କ 2, ସେମାନଙ୍କର 2023ଟା କେମିତି ଅତିବାହିତ ହେବ। ପ୍ରଥମ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଦେଖନ୍ତୁ। 2023ଟାକୁ କେଉଁ ଗ୍ରହ ପରିଚାଳିତ କରୁଛି ନା କେତୁ ଗ୍ରହ ପରିଚାଳିତ କରୁଛି। କେତୁ ସହିତ ମୂଲ୍ୟାଙ୍କ 2ଟି ମିଳିଲେ କ'ଣ କେମିତି କଟିବ ସେ ବିଷୟରେ ଜାଣିବା। ପ୍ରଥମ ଜାଣନ୍ତୁ ମୂଲ୍ୟାଙ୍କଟି ଆପଣ ଜାଣିବେ କେମିତି 2। ଧ୍ୟାନ ଦେଇ ଶୁଣନ୍ତୁ। ଯାହାର ଜନ୍ମ 2 ତାରିଖ, 20 ତାରିଖ, 11 ତାରିଖ, 29 ତାରିଖ, ତାର ମୂଲ୍ୟାଙ୍କ ହେଲା 2। ସେମାନେ ଏବେ ମୂଲ୍ୟାଙ୍କ 2 ଜାଣିଗଲେ। ମୂଲ୍ୟାଙ୍କ 2 ହେଉଛି ସେ ଗ୍ରହ କେଉଁ ଗ୍ରହ ନା ଚନ୍ଦ୍ର ଗ୍ରହ ପରିଚାଳିତ କରେ। ଚନ୍ଦ୍ର ସହିତ ଯେତେବେଳେ ଆମର କେତୁ ଗ୍ରହ ଆସିକି ମିଶେ, ତାଙ୍କର 2023ଟି କେମିତି କଟିବ। ଚନ୍ଦ୍ର ତ ଏକରେ ସୌମ୍ୟ ନର୍ମ ଗ୍ରହ, ତା ସହିତ କେତୁ ଯେଉଁ ଆସୁଛି ସେ ହେଉଛି ସ୍ପିରିଚୁଆଲ ନମ୍ବର, ଯିଏକି ଆଗକୁ କ'ଣ ସେ ରିସର୍ଚ୍ଚ ନମ୍ବର, ଯିଏକି ସେଟା କ'ଣ କେମିତି ମିଳିଲେ କଟିବ। ଏଥିରେ ମୁଁ ଆଣିବି ଆପଣଙ୍କର ଚାକିରି କ୍ଷେତ୍ର କେମିତି ରହିବ, କ୍ୟାରିୟର କେମିତି ରହିବ, ବ୍ୟବସାୟ କେମିତି ରହିବ, ବିଦ୍ୟାର୍ଥୀମାନେ କେମିତି ରହିବେ, ସ୍ୱାସ୍ଥ୍ୟ କେମିତି ରହିବ, କ'ଣ କେମିତି ସମୟ ଅଛି ଏ ବିଷୟରେ ଜାଣିବା। 2023ଟା ଆପଣ ଏବେ ମୂଲ୍ୟାଙ୍କ ଜାଣିଗଲେ। ଏବେ ଆସନ୍ତୁ ଦେଖିବା ଯେ କ'ଣ ସମୟଟି ଅଛି ଦୁଇ ମୂଲ୍ୟାଙ୍କ ପାଇଁ। ଦୁଇ ମୂଲ୍ୟାଙ୍କ ପାଇଁ ସମୟ ଯେଉଁଟା ଅଛି ଏବେ ପ୍ରଥମ ଦେଖିବି ଚାକିରି ଲୋକମାନଙ୍କ ପାଇଁ କ'ଣ। ଚାକିରି ଲୋକଙ୍କ ପାଇଁ ସମୟଟି ମଧ୍ୟମିତ ଅଛି। ମଧ୍ୟମିତ ମାନେ କ'ଣ? ଆପଣ କୌଣସି କାଗଜରେ ସାଇନ୍ କରିବା ଆଗରୁ ଆପଣ ଟିକେ ଦେଖି ଚାହିଁ ସାଇନ୍ କରିବେ, କାହିଁକି ନା ଆପଣ କୌଣସି ଧୋକା ଭିତରେ ପଡ଼ିପାରନ୍ତି, ଆପଣଙ୍କୁ ମିଠା କଥା କହି କିଏ ଫସେଇ ପାରନ୍ତି। ଆଉ ପ୍ରମୋସନ୍ କ୍ଷେତ୍ରରେ ଆପଣଙ୍କୁ ଦେଖିଲେ ଏପ୍ରିଲ, ମେ, ଜୁନ୍ ଭିତରେ ପ୍ରମୋସନ୍ର ଯୋଗ ରହିଅଛି। ପରିଶ୍ରମ କରନ୍ତୁ, ପ୍ରମୋସନ୍ ପାଇବେ। ତେଣୁକରି ଆପଣଙ୍କୁ ଯେଉଁ କଥାଟି କହିଲି ଧୋକାର ଯୋଗ ଅଛି, ତେଣୁକରି ଆପଣ ପେପର ଦେଖି ଚାହିଁ କରନ୍ତୁ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ଆଇଦର ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଚାକିରି କ୍ଷେତ୍ର ପାଇଁ ଦେଖିଲେ। ଏବେ ଦେଖିବା ବ୍ୟବସାୟୀ ଭାଇ ଭଉଣୀଙ୍କ ପାଇଁ। ବ୍ୟବସାୟ କ୍ଷେତ୍ରରେ ବି ସମୟ ବହୁତ ଭଲ ଅଛି। ଆପଣ ପଇସା ଯଦି କୌଣସି ଜାଗାରେ ଲଗେଇବାକୁ ଚାହୁଁଛନ୍ତି, ଆପଣ ତାହେଲେ ଖାଲି ଅକ୍ଟୋବର ନଭେମ୍ବରରେ ଟିକେ ଦେଖି ଚାହିଁକି ପଇସାଟି ଲଗେଇବେ। ତା ଆଗରୁ ପଇସାଟି ଆପଣ ବ୍ୟବସାୟରେ ଲଗେଇଲେ ଆପଣ ପଇସାଟି ବେନିଫିଟ୍ ଦେବ। ଆପଣଙ୍କର ଏଥର ଅଧିକା ବେନିଫିଟ୍ ହେବାର ଯୋଗ ଅଛି। ଯେଉଁ ମାସ ଦୁଇଟା କହିଲି ସେ ମାସଟାକୁ ଆପଣ ଟିକେ ସାବଧାନ ଦେଇ ଚଳନ୍ତୁ। ଆଉ ଆଗ ମାସ ଗୁଡ଼ାକରେ ଆପଣଙ୍କର ବେନିଫିଟ୍ ଭଲ ଯୋଗ ଅଛି। ତେଣୁକରି ବ୍ୟବସାୟୀ ଭାଇ ଭଉଣୀମାନେ ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର ପାଇଁ ଆପଣମାନେ ଏଥର ହେଉଛି ଆପଣଙ୍କର, ଆପଣ ବହୁତ ଛୋଟ ଛୋଟ କଥା ନେଇକି ଇମୋସନାଲ୍ ହେବେ ନାହିଁ, କୌଣସି କଥାରେ ଭାଙ୍ଗି ପଡ଼ିବେ ନାହିଁ। ପ୍ରତ୍ୟେକ କଥାରେ ଆପଣ ଧୈର୍ଯ୍ୟ ଧରିକି ପଢ଼ନ୍ତୁ। ଆପଣଙ୍କର ନିଶ୍ଚୟ ଆପଣଙ୍କର ଯେଉଁ ଇଣ୍ଟୁସନ୍ଟା ଯେତେ ବଢ଼ିଛି ଟିକେ ଧ୍ୟାନ କରନ୍ତୁ। ଏଥର ଦେଖିବେ ଆହୁରି ଆପଣଙ୍କର ପଢ଼ାରେ ଏକାଗ୍ରତା ଆସିଯିବ। ନିଶ୍ଚୟ ଆପଣଙ୍କର ପରୀକ୍ଷା ବହୁତ ଭଲ ହେବ। ଯେଉଁ ଭାଇ ଭଉଣୀମାନେ ମୋର ବାହାର କଣ୍ଟ୍ରିକି ଯିବାକୁ ଚାହୁଁଛନ୍ତି, କିଛି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତାଙ୍କର କାଗଜପତ୍ର, ଫାଇଲ୍ ପତ୍ର କାହା କଥା ନେଇ ଆଗକୁ ବଢ଼ନ୍ତୁନି, କାହିଁକି ନା ତାଙ୍କର ଠକାମିର ଯୋଗ ପଡ଼ିଅଛି। କାହିଁକି ନା କେଉଁ ଲୋକ ଭ୍ରମିତ କରିକି ଆପଣଙ୍କୁ ଭ୍ରମିତ ଜାଗାରେ ନେଇ ପକାଇ ଦେଇପାରେ। ତେଣୁକରି ଆପଣ ନିଜେ ସେ ଫାଇଲ୍ ପତ୍ର ଯେଉଁ ଦେଶକୁ ପଢ଼ିବାକୁ ଚାହୁଁଛନ୍ତି, ଆପଣ ହିଁ ନିଜେ ସେ ଫାଇଲ୍ ପତ୍ର, ରେକର୍ଡ଼ ପତ୍ର ଚେକ୍ କରିକି ଆପଣ ନିଜେ ହିଁ ସବୁ କାମକୁ ନିଜେ ହିଁ କରନ୍ତୁ। କାହା ଭରସାରେ ଆପଣ କରନ୍ତୁନି, ନହେଲେ ଧୋକାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗଲା। ଏବେ ଦେଖିବେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ମେ, ଜୁନ୍, ଜୁଲାଇ ଟିକେ ଥଣ୍ଡା ଜନିତ ସମସ୍ୟା ରହିବ। ତେଣୁକରି ଗଳା ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡ ଦରଜ ହେଇପାରେ। ତେଣୁକରି ଥଣ୍ଡା ଜନିତ ସମସ୍ୟା ଯେତେବେଳେ ରହିବ, ତେଣୁକରି ଆପଣ ସତର୍କ ହେଇକି ଚଳିବେ। ନିଶ୍ଚୟ ଈଶ୍ୱରଙ୍କ କୃପାରୁ ସେ ସମସ୍ୟା ବି ଠିକ୍ ହେବ। ତେଣୁକରି ଆପଣ ସେଥିରେ ଚିନ୍ତା କରିବେ। ଥଣ୍ଡା ତ ଛୋଟ ମୋଟ, ସେଟା କିଛି ବଡ଼ ଇସ୍ୟୁ ନୁହେଁ। ତେଣୁକରି ଆପଣଙ୍କ ପାଇଁ ସେଟାକୁ ରୁହନ୍ତୁ।
ପାରିବାରିକ ଜୀବନ, ଆପଣ କେଉଁଠିକି ପରିବାର ସହିତ ବୁଲିବାକୁ ଯାଇପାରନ୍ତି। ଯଦି ଆପଣ କେଉଁଠିକି ବୁଲିବାକୁ ଯାଉଛନ୍ତି, ଆପଣ କାହା ଭରସା କରିକି, କାହା କଥାରେ ବିଶ୍ୱାସ କରିକି ଯାଆନ୍ତୁ ନାହିଁ। ଆପଣ ନିଜେ ସତର୍କ ହେଇକି ଯିବେ, କାହିଁକି ନା ମଝିରେ ଆପଣଙ୍କ ପରିବାରରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଲୋକମାନେ ଭ୍ରମିତ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁକରି ଯଦି ଆମେ ହିଁ ମଜବୁତ ରହିବା, ତାହେଲେ ଆମକୁ କିଏ ଭ୍ରମିତ କରିପାରିବ? କେହି ଭ୍ରମିତ କରିପାରିବେନି। ତେଣୁକରି ଆମ ମନଟାକୁ ଆମେ ମଜବୁତ କଲେ ତେଣୁକରି ଆମେ ଠିକ୍ଠାକ୍ ରହିବା। ତେଣୁକରି ଏ ଦୃଷ୍ଟିରୁ ଦେଖିଲେ, ତେଣୁକରି ଏ ବର୍ଷଟି 2 ନମ୍ବରମାନଙ୍କ ପାଇଁ ଯେତିକି ଲାଭ ଅଛି, ମାନେ ବହୁତ ଭଲ ଅଛି। ଖାଲି ଛୋଟିଆ କଥାଟେ ଧ୍ୟାନ ଦେବେ ଯେ କାହା ଉପରେ ଭରସା ରଖିବେନି, କାହା ଉପରେ ଅଧିକ ବିଶ୍ୱାସ କରିବେନି, ଆଉ ଛୋଟ ଛୋଟ କଥାରେ ଇମୋସନାଲ୍ ହେବେନି। ତେଣୁକରି ଦେଖିବା ଆପଣଙ୍କର 2023ଟି ବହୁତ ବଢ଼ିଆରେ ଅତିବାହିତ ହେବ, ଚିନ୍ତା କରିବାରେ କିଛି ନାହିଁ। ଆଉ ଛୋଟିଆ ଉପାୟଟେ କହିବି, ଆପଣ କରିବେ, ଦେଖିବେ ଆପଣଙ୍କ ଜୀବନରେ ବହୁତ ଲାଭ ହେବ। ଆପଣ ଖାଲି ଏ ଛୋଟ ଉପାୟଟି କରିବେ, କ'ଣ ନା ମୂଲ୍ୟାଙ୍କ 2 ବାଲା ସୋମବାର ଦିନ ଆପଣ ଶିବ ମନ୍ଦିର ଯାଇକି ଶିବଙ୍କ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ହେବ। ଆଉ ପୂର୍ଣ୍ଣିମା ଦିନ ଯଦି ଆପଣ ଚନ୍ଦ୍ରମାଙ୍କ ଦର୍ଶନ କରନ୍ତି, ଆହୁରି ବଢ଼ିଆ ଲାଭ ହେବ। ଏ ଛୋଟ ଉପାୟ ଗୁଡ଼ାକ କରିକି ଦେଖନ୍ତୁ, ଈଶ୍ୱରଙ୍କ କୃପାରୁ 2023 ଆପଣଙ୍କର ବହୁତ ବଢ଼ିଆରେ କଟିବ। ଆପଣ ମନେ ଅଛି ତ ଦିଦିଙ୍କ ଚ୍ୟାନେଲଟି ନା କ'ଣ? ନା ନ୍ୟୁମରୋ କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଫେର ଆଗକୁ ନେଇକରି ଆସିବି ଭିଡ଼ିଓ ମୂଲ୍ୟାଙ୍କ 3, ଆପଣମାନେ ଦେଖିବାକୁ ପାଇବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।